ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ମୋର ସବୁ ମାନେ କାମଦାମ ସରିଲାଣି। କାମଦାମ ସରିଲା ମାନେ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିସାରିଲିଣି, ଆଉ ଟିଫିନ୍ ବି କରିସାରିଲିଣି। ଇପି କରିକି ଖାଇ ଦେଇଛୁ, ଆଉ ଭାତ ହେଇଯାଇଛି, ଆଉ ତରକାରୀ ପତ୍ର ହେବ। ଯେହେତୁ ଆଜି ସଣ୍ଡେ, ତ ଟିକେ ରୋଷେଇ ଲେଟ୍ରେ ହେବ, କାରଣ ସବୁଦିନ ଟିକେ ଶୀଘ୍ର ସରିଯାଏ, ଯେଉଁ ଖାଇକି ସ୍କୁଲକୁ ଯାଆନ୍ତି ବୋଲି। ତ ଆଜି ଟିକେ ଲେଟ୍ରେ, ଲେଟ୍ ବୋଲି ବେଶୀ ଲେଟ୍ ନାହିଁ, କରିବି ମାନେ ଏମିତି ଧୀରେ ସୁସ୍ଥ ହେଇକି। ତ ଏଠି ପୁଅ ଟ୍ୟୁସନ୍ ଆସିକି ଖାଉଥିଲା, ତ ଏମିତି ପକେଇକି ଯାଇଛି, ମାନେ ପକେଇକି ଯାଇନି ଯେ ଖାଉଥିଲା, ଅଧା ଖାଇଛି, ଏକ ଯାଇଛି, ଆସିକି ଖାଇବ। ତ ଆମେ ବି ଖାଇ ଦେଇଛୁ ଇପି କରିକି। ତ ଯାଉଛି କ'ଣ ରୋଷେଇ କରିବି। ରୋଷେଇ କରିବି ବୋଲି ଆପଣମାନଙ୍କୁ କାଲି ଦେଖେଇଥିଲି କଖାରୁ ପତ୍ର ସନ୍ଧ୍ୟାବେଳେ ଯେଉଁ ବାଛିକି ଥୋଇଥିଲି, ତ ତା'ର ରେସିପି ଆଜି ଗୋଟେ କରିବି। କଖାରୁ ଡଙ୍କର ରାଇ ବିନା ପିଆଜ ରସୁଣରେ ତ କରିବି। ଆଉ ଦେଖିବା କ'ଣ କରିବା। ଅଣ୍ଡା ଆଣିକି ଭାଇନା ଥୋଇଛନ୍ତି ଝୋଳ କରିବେ ବୋଲି, ଆମେ ତ ଖାଇବୁନି, ସେ ଭାଇନାକୁ ପୁଅ ଖାଇବେ ଅଣ୍ଡା ଝୋଳ। ସେ କହିଲେ ମୁଁ ନିଜେ ଆଜି କରିବି। ମୁଁ କହିଲି କର ନିଜେ। ସେ ନିଜେ କରିବେ। ଏଠି ଆଳୁ ବସେଇଛନ୍ତି, ଇଣ୍ଡକ୍ସନରେ ବସେଇଛନ୍ତି, ଆଳୁ ବସେଇଛନ୍ତି। ଗାଈ ଦେଖୁଛନ୍ତି ଯାଇକି। କହିଲେ ମୁଁ ଗାଧେଇକି ଆସିଲେ ମୁଁ ନିଜେ ଆଜି କରିବି ଅଣ୍ଡା ଝୋଳ। ତ ସଣ୍ଡେ ଆଜି ତ ଛୁଟି, ମୁଁ ନିଜେ କରିବି, ତୁ ସିଆଡ଼େ ବିନା ପିଆଜ ରସୁଣରେ ରୋଷେଇ କର। ମୁଁ କହିଲି ହଉ, ଭଲ ହେଲା, ମୋତେ ବି ଟିକେ ଇଏ ହେଇଗଲା। ତ ସେ କରିବେ ଆସିକି। ତ ମୁଁ ଯାଉଛି ସବୁ ପରିବା କଟାକଟି କରିକି ରୋଷେଇ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ। ମୁଁ କଖାରୁ ଡଙ୍କ ରାଇ କରିବି ବୋଲି ଏଠି କଖାରୁ ପତ୍ର ଆଉ ଡଙ୍କ, ଝୁଡ଼ଙ୍ଗ, କଖାରୁ, ଆଳୁ, ବାଇଗଣ, ଟମାଟୋ ଏତିକି। ଆଉ ଯାହା ଆପଣ ଜହ୍ନି ଚାହିଁଲେ ପକାଇ ପାରିବେ, ଆଉ ଯାହା ପରିବା ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ଏହାକୁ ପକାଇକି କରିବି। ତ ମୁଁ କଟାକଟି କରିସାରେ ଆପଣମାନଙ୍କୁ ପୁଣି ଦେଖେଇବି। କାଟିକି ରଖିଛି। ଏଠି ଶାଗ ବି ଧୋଇକି ଭଲସେ ଥୋଇ ଦେଇଛି, ଆଉ ଏଠି ଅଦାକୁ କୋରିକି ରଖିଛି। ଏଠି ସୋରିଷ, ଜିରା, ଲଙ୍କା, ଧନିଆ ଗୁଣ୍ଡ, ବାସ୍ ଏତିକି ରଖିଛି। ତ କ'ଣ କରୁଛି ତ ଦେଖନ୍ତୁ। ଫାଷ୍ଟ କରେଇ ଗରମ କରିଦେବା, ତେଲ ଦେବା। ତାପରେ କ'ଣ କରିବା ନା ସୋରିଷ ଫୁଟେଇଦେବା। ତାପରେ କ'ଣ କରିବା, ଯେଉଁ ଅଦା କୋରିକି ରଖିଥିଲେ ତ ପକେଇଦେବା। ଟମାଟୋ। ତାପରେ କ'ଣ କରିବା ନା ସବୁ ପରିବା ପକେଇଦେବା ଏଥିରେ। ଆପଣ ଚାହିଁଲେ ଏଥିରେ ଜହ୍ନି, ସାରୁ ବି ପକେଇ ପାରିବେ, ତ ମୋ ପାଖରେ ନଥିଲା ତ ମୁଁ ପକେଇ ପାରିଲିନି। ତାପରେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇବା। କ'ଣ କରିବା ନା ଏଥିରେ ପରିବାରେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଦରସିଝା ହେଇଗଲେ ତାପରେ ଶାଗ ପକେଇବା। ତ ଦେଖନ୍ତୁ ଟିକେ ସିଝି ଆସିଲାଣି। ତ ତାପରେ କ'ଣ କରିବା ନା ଏଇ ଶାଗକୁ ପକେଇଦେବା। ତାପରେ ଟିକେ ଘାଣ୍ଟିବା, ଘାଣ୍ଟିକି ଟିକେ ଘୋଡ଼େଇ ଦେବା ଆକୁ। ତ ଦେଖନ୍ତୁ ମୋର ଟିକେ ସିଝି ଆସିଲାଣି। ତ ତାପରେ ଏଥିରେ କ'ଣ କରିବା ନା ଏ ଯେଉଁ ବାଟିଥିଲେ ମସଲା, ତ ଏଥିରେ ଦେଇଦେବା। ଦେଇଦେଇକି ଆକୁ ଟିକେ ଗୋଳା ଗୋଳି କରିଦେବା। କରିଦେଇକି ଟିକେ ଘୋଡ଼େଇ ଦେବା। ଶାଗ, ପରିବା ଆଉ ସୋରିଷଟା ସେଥିରେ ସିଝିଯିବ। ତ ମୁଁ ଘୋଡ଼େଇ ଦେଉଛି। ତାପରେ ଲାଷ୍ଟକୁ ଗରମ ମସଲା ପକେଇବି। ତ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଏଇଟା ଟିକେ ସିଝିଯାଉ, ତାପରେ ଦେଖେଇବି। ହେଇ ଆସିଲାଣି ଦେଖନ୍ତୁ। ତ ଲାଷ୍ଟକୁ ଏଥିରେ ଟିକେ ଗରମ ମସଲା ପକେଇଦେବା। ତ ଦେଖନ୍ତୁ ଏଠି ଗରମ ମସଲା ଟିକେ ପକେଇଦେଲି। ତ ମୋର ତରକାରୀ ରେଡ଼ି। ଆଉ ଝୋଳ ବେଶୀ ମାରିବାନି, ଏତିକି ତ ହେଇଗଲା କଖାରୁ ଡଙ୍କର ରାଇ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆମର ଏଠି ଚାଲିଛି ଇଭିନିଂ ପାର୍ଟି। ତ ଇଭିନିଂ ପାର୍ଟିରେ କ'ଣ ହେଉଛି ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଚାଲନ୍ତୁ କେମିତି ଆମର ମଜାମସ୍ତି ହେଉଛି।
ଆମର ଚାଲିଛି ସବୁ। ଟିକେ ହାଏ କରିଦିଅ।
ହାଏ।
ବର୍ଷା। ତ ଦେଖନ୍ତୁ, ଆମର ଚାଲିଛି ଏଠି ଇଭିନିଂରେ ପାର୍ଟି। କ'ଣ ହେବ ତ ଆପଣମାନଙ୍କୁ ମୁଁ ଦେଖେଇବି, କହିବିନି, କଲାବେଳେ ଦେଖେଇବି। ଦେଖନ୍ତୁ, ପୁରା ଆମର କେମିତି ଅବସ୍ଥା ପୁରା ହେଇଛି ଘରର। ଡାକିଲୁ?
ବଲ ଖେଳୁଛି।
ହଉ, ପୁରା ସବୁ ଚାଲିଛି, ମାନେ ପ୍ରିପାରେସନ୍, କଟାକଟି। ଆମେ ଟିକେ ଚା ପିଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
କାହାର ମୁହଁ ଦେଖାଯାଉନି।
ମୁହଁ ଦେଖିବା। ମିକ୍ସଚର ଖାଇବନି?
ଆଣୁଛି ପୁରା ଏଇଠୁ।
ଏ ଖୋଲି, ଏଇଟା ସିପିବନି।
ଖାଇବା ସମୟରେ ଚିପିବନି, ରଖିଦେଲା ସମୟରେ ଚିପିବ।
ହଁ, ଏଇଟା ତ ଲେଖା ହେଇଥିଲା ଏଥିରେ।
ପୁରା ନୁହେଁ।
ସାଇନ୍ସ ବହିଛି ଏଇଟା ତାଙ୍କ।
ଦିଅ।
ବର୍ତ୍ତମାନ ମୁଁ ଖାଉଛି, ଚିପିବ କି?
ତମେ ବର୍ଷା ପିଅନି ସତରେ?
ନା।
ମିକ୍ସଚର ଖାଇବ?
ଏଟା ସାଧାରକ ମିକ୍ସଚରଟା।
ନବ ଆଉ ଧର, ତାହେଲେ ଏଇଟା ଧର। ଭେଜ୍ ରୋଲ୍ କରିବୁ। ତ ଭେଜ୍ ରୋଲ୍ ପାଇଁକା ମୁଁ ଏଠି କ'ଣ କରିଛି ନା ବନ୍ଧାକୋବି ଆଉ ଗାଜର, କ୍ୟାପ୍ସିକମ୍, ବିଟ୍, ଏଠି ଅଦା ରସୁଣ ପେଷ୍ଟ, ଏଠି ପିଆଜ, ଏଠି ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍, ଆଉ ଏଠି ଚକଟା ହେଇକି ଥୁଆ ହେଇଯାଇଛି ମଇଦା। ତ ଚାଲନ୍ତୁ, ମୁଁ ତା'ର ପ୍ରୋସେସିଂଟା ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ଏଠି କରେଇକୁ ଟିକେ ଗରମ କରିଦେଇଛି। ତ ଏଥିରେ ତେଲ ଦେଇଦେବା। ତ ତେଲଟା ଗରମ ହେଇ ଆସିଲାଣି। ତ ତାପରେ ଏଥିରେ କ'ଣ କରିବା ନା ପିଆଜ ପକାଇବା। ତ ପିଆଜଟାକୁ ଟିକେ ଭାଜିଦେବା। ବେଶୀ ଭାଜିବାନି, ମାତ୍ର 2 ମିନିଟ୍ ଖଣ୍ଡେ ଭାଜିବା। ତ ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ଆଉ ବେଶୀ ମାନେ କଲର୍ କରିକି ଭାଜିବାନି, ବ୍ରାଉନ୍ କଲର୍, ଏମିତି ଟିକେ କଞ୍ଚାଳିଆ ଥିବ ତ ଭାଜିବା। ତ ତାପରେ ଏଥିରେ କ'ଣ କରିବା ନା ଗାଜର ଆଉ କ୍ୟାପ୍ସିକମ୍ ପକାଇବା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଗାଜର ଆଉ କ୍ୟାପ୍ସିକମ୍ ପକାଇଦେଲି। ତାକୁ ଟିକେ ସେମିତି ଭାଜିବା। କେତେ ସୁନ୍ଦର ଲାଗୁଛି, ପୁରା କଲରଫୁଲ୍। ତାକୁ ଟିକେ ଏମିତି ଗାଜରଟା କ୍ୟାପ୍ସିକମ୍ ଟିକେ ସିଝିଲା ପର୍ଯ୍ୟନ୍ତ ଏମିତି ଟିକେ ଭାଜିଦେବା। ବେଶୀ ମାନେ ଭାଜିବାନି, ଟିକେ କଞ୍ଚାଳିଆ ରହିବ, ମାନେ କି ବେଶୀ ସିଝେଇବାନି। ଦେଖନ୍ତୁ, ତାପରେ କ'ଣ କରିବା ନା ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ତ ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଅଦା ରସୁଣଟା ଯେଉଁ ପଡ଼ିଥିଲା, ତ ଏଥିରେ କଷିଦେବା। ପିଆଜ କି ଗାଜରକୁ ବେଶୀ ସିଝେଇବାନି। ବେଶୀ ସିଝେଇଲେ ଭଲ ଲାଗିବନି। ଟିକେ ଟିକେ ମାନେ କଞ୍ଚା ଥିବ, ଟିକେ ଟିକେ ସିଝିଥିବ, ତ ଏମିତି ଭଲ ଲାଗିବ। ମୁଁ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲାଣି। ତ ତାପରେ କ'ଣ କରିବା ନା ଏଥିରେ କୋବି ପକାଇବା। ତ ଦେଖନ୍ତୁ, କୋବି ପକାଇବା ଏଥିରେ। ଆପଣ ଯେତିକି କରିବେ ସେଇ ଅନୁସାରେ ସବୁ ଜିନିଷର କ୍ୱାଣ୍ଟିଟି ନେବେ। ତ ଆମର ଟିକେ ମେମ୍ବର ଅଧିକ, ତ ସେଇ ଅନୁସାରେ ଆମେ ବି ନେଇଛୁ। ତ ଦେଖନ୍ତୁ, କୋବିତକ ସବୁ ପକାଇଦେବା। ପକାଇକି ଆକୁ ସବୁ ଗୋଳେଇବା।
ଆଜି ନା କାଲି ଗୋଟେ କୌଣସି ଗୋଟେ ପୂଜି କଥା କିଏ କହୁଥିଲେ ମ, ପୂଜା ନା ଦିଦି କାହା କଥା କିଛି ଗୋଟେ ପୂଜି ବନେଇଛି। ମୁଁ ଯେତେବେଳେ ମୋ ମା।
ଟିକେ ଘାଣ୍ଟି ସାରେ ତ ପୁଣି ଦେଖେଇବି ଆପଣମାନଙ୍କୁ।
ସତରେ
ତ ମୋବାଇଲ ଧରିକି ଗୋଟେ ହାତରେ ଏମିତି କଲାବେଳକୁ ଅସୁବିଧା ହେଉଛି, ତ ଟିକେ ଘାଣ୍ଟି ଦେଇ।
1000 400 ସମ୍ବଲପୁର ୟୁନିଭର୍ସିଟି ଚେଞ୍ଜ ହେଇଯାଇଛନ୍ତି ନା ତାଙ୍କର।
ତ ତାପରେ କ'ଣ କରିବେ ନା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବା ଏଥିରେ। ତ ଡୋରେ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଦେଖିକି ଆପଣ ଯେତିକି କରୁଥିବେ, ତ ସେଇ ଅନୁସାରେ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଖିକି ଲୁଣ ପକାଇବେ।
ହଁ, ସେୟା ପା ସେଇ କଥା।
ତ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ତ ଲୁଣଟା ପକାଇକି ଆଉ ଟିକେ ଗୋଳେଇଦେବା।
ହୁଁ।
ହଳଦୀ ପକାଇବେନି ଆପଣ ଏଥିରେ। ହଳଦୀ ପକାଇଲେ ଟିକେ କଲର୍ଟା ଚେଞ୍ଜ ହେଇଯିବ, ତ ହଳଦୀ ପକାଇବେନି।
ହଁ। ହଉ।
ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସିଝିବାକୁ ଟିକେ ଛାଡ଼ିଦେବା। କୋବିଟା ନା ଟିକେ ସିଝିବ, ବେଶୀ ସିଝେଇବେନି, କିନ୍ତୁ ଟିକେ ସିଝେଇବାକୁ ଦେବା।
ବାଗେଇ କଥା ବି ଦିଆ ହେଇଥିଲା ଖାଲି ପରୀକ୍ଷା ଦବାକୁ ଯିବୁ, ବାକି ମାନେ ସେଣ୍ଟର ଆଉ କିନ୍ତୁ ପରୀକ୍ଷା ଦବାକୁ ତୁ ଯିବୁ, ମୁଁ ତୋର ଆଡମିସନ କରେଇଦେବି।
ଟିକେ ଦର ସିଝା ହେଇଯାଇଛି। ତ ତାପରେ ଆପଣ କ'ଣ କରିବେ ନା ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, ଦେଖନ୍ତୁ,
ମତେ କହିଥିଲୁ ସେଇ ସମ୍ବଲପୁର ୟୁନିଭର୍ସିଟି କଥା ବି କହିଥିଲୁ ଥରେ, ମୋର ମନେ ଅଛି।
ଚାଟ୍ ମସଲା
ସେତିକି ତ ରଖେଇକି ଆଉ ସେ କହୁଛନ୍ତି।
ପକେଇକି ଆଉ ଟିକେ ଗୋଳେଇ ଦେବା।
ମୁଁ କିନ୍ତୁ ଇଚ୍ଛା କରେନି, ସେମାନେ ବହୁତ ରୋଜଗାର କରିବେ, ମୁଁ କାହିଁ ଖର୍ଚ୍ଚ କରିବି।
ତ ଏଇଟା ଟିକେ କଲରଫୁଲ୍ କରିବା ପାଇଁକା ସେଥିରେ କ'ଣ କରିବା ନା ଟିକେ ବିଟ୍ କୋରା ପକାଇଦେବା।
ବହୁତ ଇଚ୍ଛା ପଇସା ହେଇକି ଯଦି 1000 ଥାନ୍ତା
ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ନ ପକାଇ ବି ପାରନ୍ତି।
ଚିନ୍ତା
ତ ମୁଁ ଜଷ୍ଟ ଟିକେ ଖାଲି ଏମିତି କଲର୍ ପାଇଁକା ପକାଇ ଦେଉଛି।
1000।
ତ ଦେଖନ୍ତୁ, ଏଇଟା ଟିକେ ହେଇ ଆସିଲାଣି। ତ ତାପରେ କ'ଣ କରିବା ନା ଏଥିରେ ଚିଲି ସସ୍, ଦେଖନ୍ତୁ,
ବାବା କୁଆ ବାଟିରେ।
ଆପଣ ଯେତିକି ରାଗ ଖାଇବେ ସେତିକି ସେଇ ଅନୁସାରେ ପକାଇବେ। ତାପରେ ଟମାଟୋ ସସ୍, ତାପରେ ସୋୟା ସସ୍।
କାମ କଣ?
ଏଇଟା ଠିପି ଦେଇଦେଲୁ ପୁଅ।
କମ୍ପ୍ୟୁଟର ଟା କରିଥିଲେ ଡାଟା ଏଣ୍ଟ୍ରି ହଉଛି, ମାନେ ଏମିତି ମଲ୍ ଫଲରେ ବି ରହିବା ପାଇଁ ମାନେ ବାଧ୍ୟ ପଢିବା
ଦେଇକି ଆକୁ କ'ଣ କରିବେ ନା ଟିକେ ଘାଣ୍ଟି ଦେବେ। ତ ଦେଖନ୍ତୁ, ମୋର ମସଲାଟା ଯେଉଁ ପୁରଟା ବି ରେଡ଼ି ହେଇ ଆସିଲାଣି।
ପୁରୀ ୟୁନିଭର୍ସିଟି ହେଲା ସାଇନ୍ସର।
ତ ଦେଖନ୍ତୁ, ମୋର ମସଲା ପୁରା ରେଡ଼ି। ତ ଏଠି ବେଲୁଛନ୍ତି ମୋର ଝିଆରୀ ଦୁଇ ଜଣ ଯାକ, ମାନେ ଯେଉଁ ମଇଦା ଡୋଟା। ତ ଏଠି ହେଇଗଲା, ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ମାନେ ଆକୁ ଏମିତି ଗୋଲ ଗୋଲ କରିକି କ'ଣ କରିବା ନା ତାୱାରେ ସେକିବା। ତ ମୁଁ ସେକୁଛି, ଆପଣମାନଙ୍କୁ ଦେଖାଉଛି।
ପୁଅ
ଯେମିତି ଆପଣ ରୁଟି ସେକୁଛନ୍ତି ନା, ସେମିତି ସେକିବେ।
ଯୋଉ ଖାଇ ହଁ, ସେଇଟା ୟାକୁ
ତ ଏଇଟାକୁ ଟିକେ ଏମିତି ବୁଲେଇ ବୁଲେଇ ଚାରିପଟ ଯାକ ଏମିତି ସେକି ସେକି କରିବା, କାରଣ ଚାରିପଟ ଯାକ ଯେମିତି ହେବ ସେଇ ଅନୁସାରେ ସେକିବା।
ବାହା କଥା ହେଇଯିବୁ। ଏଇ ଥରେ ପଚାରିଲେନି ତାକୁ, ଭାଇ କଣ କରିଛନ୍ତି? ମତେ କହିଲେ ଇଞ୍ଜିନିୟର। କିନ୍ତୁ ଏବେ ଘରେ ଚାକିରି କରିଛନ୍ତି। ମୁଁ କହିଲି
ତାପରେ ଟିକେ ଦୁଇ ପଟ ସାଇଡ଼୍ ହେଇଗଲା ପରେ ତାପରେ ତେଲ ଦେବା।
କଥାବାର୍ତ୍ତା ମତେ ବେଳେ ବେଳେ ଶୁଣିଲେ ତୁ ରାଗ ଲାଗେ, ଧୋଇକି ଆଣିବୁ ବେଗି ଆଣିବୁ। ଆରେ ଧୋଇକି ବେଗି ଆଣେ। ହେଇ ଦେଖିବା ପାଇଁ କପାଳ
ଦେଖନ୍ତୁ, ଦୁଇ ପଟ ତେଲ ଦେଇକି ଏମିତି ଟିକେ ସେକିଦେବା। ଦୁଇ ପଟ ସାଇଡ଼୍ ଟିକେ ହେଇଗଲେ,
ମୋର ବୋଉ କରୁଛନ୍ତି,
ତ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ ମୋର ହେଇଗଲା। ତ ୟା ପରେ ମୁଁ କ'ଣ କରୁଛି ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି।
ଥାଉ, ତୋ ଝାଳ ସବୁ ଲାଗିବ, ଥାଉ।
ପ୍ରୋସେସିଂଟା କ'ଣ କରିବା ନା ଏଥିରେ ଟିକେ ଟମାଟୋ ସସ୍ ଦେଇଦେବା ଚାରିପଟ।
ଏଠି ଆସିବ କିଏ ଗଲା?
ନା ନା ନା
ଆଉ ଆସିବନି, ଆସିବ।
ନା।
ଠିକ।
ତ ତାପରେ କ'ଣ କରିବା ନା ମସଲା ଦେବା।
ତାପରେ
ମସଲାଟାକୁ ଗୋଟେ ସାଇଡ଼୍ କରିକି ଦେବା। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ କରିକି ଦେବା।
ଆଉ କଣଟା ଆଣିଥିଲେ ହେଇଥାନ୍ତା ଗୁଣ୍ଡ କୁର୍ମା କଣ ଯୋଉମାନେ ଆଇଁଷ ଖାଇବା କଥା ଖାଉଛନ୍ତି ବେଶୀ ଆଇଁଷ ଖାଇବା କଥା।
ତାପରେ କ'ଣ କରିବା ନା ଟିକେ ପିଆଜ ୟା ପରେ ସଜେଇଦେବା।
କ୍ୱାଲିଫିକେସନଟା ଥିଲେ ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ପକଉଦେ, ଏଇଟା ଖାଇବି ପରା। ମୁଁ କହୁଛି, ମୋର ତ କରିବାର ନାହିଁ, ମୁଁ କରିବି କଣ ପାଇଁ?
ତ ଟିକେ ଗାଜର।
ନା ମୋର ସିଟି କରିବାର ଅଛି, ନା ମୋର ବିଇଡି କରିବାର ଅଛି।
ତ ଦେଖନ୍ତୁ, ଆମ ରୋଲଟା ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ତାପରେ ଆଉ କ'ଣ କରିବା ନା ଏଇଟା ସାଇଡ଼୍ରୁ ଏମିତି ଦେଖନ୍ତୁ, ଆମର ରୋଲ୍ ହେଇଗଲା ଗୋଟେ ପ୍ରସ୍ତୁତ। ଗୋଟେ ପେପର ଆଣିଛୁ।
ତା ପାଇଁ ଖାଲି ଆଣିଦେଇଛି।
ନାଇଁ, ତିନିଟା।
ହଁ, ତ ଦେଖନ୍ତୁ, ଆମ ରୋଲ୍ ଗୋଟେ ହେଇଗଲା।
ଗୋଲ ତମ ଆଡୁ ଗୋଲ ପଛ।
ଦେଖନ୍ତୁ, ସେମିତି କରିବା, ଏମିତି କରିକି ମସଲା ଦେଇଦେବା।
ତେଲ ଦେବି।
ନା, ମୁଁ କରିବି, ତୁ ହେଲେ ଗୋଟେ। ଦୁଇଟା ରୋଲ୍ ମୋର ପ୍ରସ୍ତୁତ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ପୁଅ ନିଏ, ଟିକି ଦିଦିର ତୋର ଖାଇବ, ନେଇଯା, କେମିତି ଲାଗୁଛି କହିବ। ହଁ, ଖାଇକି ମୋତେ ଜଣେଇବୁ, ହଁ, କେମିତି ଲାଗୁଛି। ରୋଲଟା ଆମେ ଯେଉଁ କରୁଛୁ କେମିତି ଲାଗୁଛି?
ଭଲ ଲାଗୁଛି।
ପ୍ରବଳ ଟେଷ୍ଟ ହେଇଛି।
ପ୍ରବଳ ଟେଷ୍ଟି। କେମିତି ଲାଗୁଛି? ଭଲ ଲାଗୁଛି।
ଟେଷ୍ଟ ଲାଗୁଛି।
ତାହେଲେ ଗୋଟେ ରୋଲ ଷ୍ଟଲ୍ ଖୋଲିଲେ ହୁଅନ୍ତା ତ।
ଚଖା। ହୁଁ।
ହଁ, ଖୋଲିବା ଆଉ।
ମୁଁ ଯୋଉ ସାମାନ ଆଣିଛି ତାହେଲେ ମତେ ଦେଇଦିଅ।
ସାମାନ କୋଉ ସାମାନ ଆଣିଛ?
ଯୋଉ କିଣିକି ଆଣିଛି ସବୁ।
ଯୋଉ ଖାଇଲ ମାଗଣା, ମୁଁ ଯୋଉ କଲି ଏତେ କଷ୍ଟରେ।
ଚଳିବ ଆଉ।
ହୁଁ।